Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଥ ପାଠର ପ୍ରଶ୍ନାବଳୀ। ଚତୁର୍ଥ ପାଠରେ ରହିଛି ଶିଳ୍ପର ବିକାଶ। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 1 ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କରେ କ୍ୱେଶ୍ଚନ୍ ଅଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା? ଆନ୍ସର୍ ହେବ, ପ୍ରଥମେ ଲେଖା ହେବ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରତିବନ୍ଧକ ଗୁଡ଼ିକ ଥିଲା। ଫାର୍ଷ୍ଟ ପଏଣ୍ଟ ଅଛି, ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ। ସେକେଣ୍ଡ ପଏଣ୍ଟ, ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ। ଥାର୍ଡ଼ ପଏଣ୍ଟ, ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି। ଫୋର୍ଥ ପଏଣ୍ଟରେ ଅଛି, ଓଡ଼ିଶାରେ ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ। ଫିଫ୍ଥ ପଏଣ୍ଟରେ ଅଛି, ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ଆଉ ସିକ୍ସଥ ପଏଣ୍ଟରେ ଅଛି, ପୁଞ୍ଜିର ଅଭାବ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନିଆଗଲା? ଆନ୍ସର୍ ହେବ, ଓଡ଼ିଶାର ଶିଳ୍ପର ବିକାଶ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ନିମ୍ନରେ ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟ ରହିଛି, ମହାନଦୀ ଓ କାଠଯୋଡ଼ିରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ସେକେଣ୍ଡ ପଏଣ୍ଟ, 1949 1950 ଆର୍ଥିକ ବର୍ଷରେ ଜୟପୁର ଓ ବିଶାଖାପାଟଣା ଅଞ୍ଚଳର ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କଲେ। ଥାର୍ଡ଼ ପଏଣ୍ଟ ଅଛି, ସମ୍ବଲପୁର, ଟିଟିଲାଗଡ଼ ଓ ଜଗଦଲପୁର ରେଳପଥ ଏବଂ ଖୋର୍ଦ୍ଧାରୁ ସୋନପୁର ଦେଇ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ଫୋର୍ଥ ପଏଣ୍ଟ ରହିଛି, ଚାନ୍ଦବାଲି, ଧାମରା, ଗୋପାଳପୁର ପୋତାଶ୍ରୟର ଉନ୍ନତି କରାଗଲା। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଚୌଦ୍ୱାର ଓ ବ୍ରହ୍ମପୁରରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଗଲା। ମାଛକୁଣ୍ଡ ଓ ହୀରାକୁଦ ନଦୀ ବନ୍ଦର ଶୁଭାରମ୍ଭ ହେଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଶିଳ୍ପ ଉଦ୍ୟୋଗ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଆନ୍ସର୍ ହେବ, ସ୍ୱାଧୀନତା ପରେ ପରେ ନିମ୍ନଲିଖିତ କେତୋଟି ରାଷ୍ଟ୍ରାୟତ୍ତ ଶିଳ୍ପ ଉଦ୍ୟୋଗ ଓଡ଼ିଶାର ଶିଳ୍ପଗୁଡ଼ିକୁ ସମୃଦ୍ଧି କରିଥିଲା? ଜର୍ମାନୀର ବୈଷୟିକ ଶିକ୍ଷାକୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ନେକ୍ସଟ ପଏଣ୍ଟ ଅଛି, କୋରାପୁଟ ଜିଲ୍ଲାର ପଞ୍ଚପତିମାଳିଠାରେ ବକ୍ସ ଖଣିର ସନ୍ଧାନ ମିଳିବା ଫଳରେ ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ଜାତୀୟ ଆଲୁମିନିୟମ କାରଖାନା ପ୍ରତିଷ୍ଠା। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଅଛି, 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ କାରଖାନା ପ୍ରତିଷ୍ଠା କଲେ। ପରବର୍ତ୍ତୀ ପଏଣ୍ଟ ଅଛି, 1981 ମସିହାରେ ପାରାଦୀପଠାରେ ପାରାଦୀପ ଫସଫେଟ୍ ଲିମିଟେଡ୍ ନାମରେ ଏକ କାରଖାନା ପ୍ରତିଷ୍ଠା ହେଲା। ଆଉ ସିକ୍ସଥ ପଏଣ୍ଟରେ ଅଛି, ସୁନାବେଡ଼ାଠାରେ ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠିତ ହୋଇଛି। ନେକ୍ସଟ ଦେଖିବା। ଘରେ ରହିଛି, ଓଡ଼ିଶାରେ ପ୍ରତିଷ୍ଠିତ କୃଷିଭିତ୍ତିକ ଶିଳ୍ପଗୁଡ଼ିକର ଏକ ବିବରଣୀ ଦିଅ। ଆନ୍ସର୍ ହେବ, 1949 ମସିହାରେ ଚୌଦ୍ୱାରଠାରେ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାର ଲୁଗା କାରଖାନା। ଏହି କାରଖାନାକୁ ସୂତା ଯୋଗାଇବା ପାଇଁ ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ 6ଟି ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଏକ ଝୋଟମଣ୍ଡଳ ପ୍ରତିଷ୍ଠା କରାଯାଇଛି। ନେକ୍ସଟ ପଏଣ୍ଟ ଦେଖିବା। ଥାର୍ଡ଼ ପଏଣ୍ଟରେ ଅଛି, କଟକର ଚୌଦ୍ୱାରରେ ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରରେ କାଗଜ କଳ, ରାୟଗଡ଼ାଠାରେ ଜେକେ କାଗଜ କଳ ଓ କୋରାପୁଟର ସେବା କାଗଜ କଳ ଓଡ଼ିଶାର କାଗଜ ଅଭାବକୁ ପୂରଣ କରୁଛି। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟ ରହିଛି, ଓଡ଼ିଶାରେ ଅନେକ ଚାଉଳ କଳ, ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ପ୍ରଭୃତି କୃଷିଭିତ୍ତିକ ଶିଳ୍ପ ଗଠିତ ହୋଇଛି। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଚିଙ୍ଗୁଡ଼ି ଓ ମାଛ ଚାଷକୁ ମଧ୍ୟ କୃଷିଭିତ୍ତିକ ମର୍ଯ୍ୟାଦା ଦିଆଯାଇଛି। ନେକ୍ସଟ ଦେଖିବା।
ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି କ'ଣ? ଆନ୍ସର୍ ହେବ, ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007ରେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କରିଛନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଏହି ଶିଳ୍ପନୀତିରେ ଓଡ଼ିଶାକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଥାର୍ଡ଼ ପଏଣ୍ଟ ଅଛି, ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଫୋର୍ଥ ପଏଣ୍ଟରେ ଅଛି, ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଓଡ଼ିଶାରୁ ବେକାରୀ ସମସ୍ୟା ଦୂର କରିବା ଏହି ଶିଳ୍ପନୀତିର ଅନ୍ୟ ଏକ ଉଦ୍ଦେଶ୍ୟ। ଫିଫ୍ଥ ପଏଣ୍ଟରେ ଅଛି, ହସ୍ତଶିଳ୍ପ, ହସ୍ତତନ୍ତ ଓ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିରେ ଗୁରୁତ୍ୱ ଦିଆଯାଇଛି। ଆଉ ଲାଷ୍ଟ ପଏଣ୍ଟରେ ଅଛି, ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ଖାଦ୍ୟ ପ୍ରସ୍ତୁତିକରଣ ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦିଆଯାଇ ଯଥାସମ୍ଭବ ନିଯୁକ୍ତି ସୁଯୋଗ ସୃଷ୍ଟି ହିଁ ଏହି ଶିଳ୍ପନୀତିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.